ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସମ୍ବାଦ ଆମ ଓଡିଶା ପକ୍ଷରୁ ଖଲାରୀ ରାମେଶ୍ୱର ୟୁଥ କ୍ଲବ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ, 50 ୟୁନିଟ୍ ରକ୍ତ ସଂଗ୍ରହ। ଅନୁଗୋଳ ବ୍ଲକ ଅନ୍ତର୍ଗତ ଖଲାରୀ ଗ୍ରାମ ପଞ୍ଚାୟତରେ ସମ୍ବାଦ ଆମ ଓଡିଶା ଏବଂ ରାମେଶ୍ୱର ୟୁଥ କ୍ଲବ ଆନୁକୂଲ୍ୟରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ ସଭା ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣି ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ସ୍ଥାନୀୟ ସରପଞ୍ଚ ଶ୍ରୀ କନ୍ଦର୍ପ ମହାରଣା ଏବଂ ବିଜେପି ଖଲାରୀ ମଣ୍ଡଳ ସଭାପତି ଶ୍ରୀ ଲୋଚନ ସାହୁ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସକାଳ ୯ ଘଟିକାରୁ ଆରମ୍ଭ ହୋଇ ୨ ଘଟିକା ପର୍ଯ୍ୟନ୍ତ ଚାଲିଥିଲା ଏହି ରକ୍ତଦାନ ଶିବିରରେ ୫୦ ଜଣ ରକ୍ତଦାତା ରକ୍ତଦାନ କରିଥିଲେ ଏବଂ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାମେଶ୍ୱର ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏମାନେ କରୁଛନ୍ତି। ରାମେଶ୍ୱର ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଦେବି ଯେ ଖାଲି ରକ୍ତଦାନ ନୁହେଁ, ସେମାନେ ପଞ୍ଚାୟତର ଖଲାରୀ ପଞ୍ଚାୟତ ହେଉ, ସୁସୁଡ଼ା ହେଉ, ବିଭିନ୍ନ ମହତ୍ କାର୍ଯ୍ୟକ୍ରମରେ ସବୁବେଳେ କ୍ଲବର କର୍ମକର୍ତ୍ତାମାନେ ଥାଆନ୍ତି। ଏଥିରୁ ଗୋଟିଏ ମଧ୍ୟ ରକ୍ତଦାନ। ରକ୍ତଦାନ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ ସେମାନେ କରୁଛନ୍ତି। ଏ ରକ୍ତଦାନ ଦ୍ୱାରା ଗୋଟେ ମଣିଷର ଜୀବନ ବଞ୍ଚି ଯାଉଛି। ତେଣୁ ଏହା ଗୋଟେ ୟାଠୁ ଭଳି ପୁଣ୍ୟ କାମ କିଛି ନାହିଁ। ତେଣୁ ଏ ରାମେଶ୍ୱର ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଯେ ମହତ୍ କାର୍ଯ୍ୟକ୍ରମ ଆହୁରି ଆଗକୁ ଆହୁରି ବହୁତ ଭଲ ଭାବରେ କରନ୍ତୁ। ଆମେମାନେ ତାଙ୍କ ସାଙ୍ଗରେ ଅଛୁ। ରାମେଶ୍ୱର ୟୁଥ୍ କ୍ଲବର ସଦସ୍ୟମାନେ ଏ ପଞ୍ଚାୟତର, ଏ ଗାଁର ପାଖାପାଖି ସମସ୍ତଙ୍କର ଏଇ କାମ ଦ୍ୱାରା ସମସ୍ତଙ୍କୁ ଉତ୍ସାହିତ କରିପାରୁଛନ୍ତି। ତେଣୁ ରାମେଶ୍ୱର ୟୁଥ୍ କ୍ଲବର ଗୋଟେ ବହୁତ ଭଲ ନାଁ ଅଛି। ତେଣୁ ରକ୍ତଦାନ ଗୋଟେ ମହତ୍ଵ।
ରକ୍ତଦାନ ହେଉଛି ମହତ୍ ଦାନ। ଏଇ ଦାନ ଦ୍ୱାରା ଜୀବନ ଯେକୌଣସି ମୁହୂର୍ତ୍ତରେ ବି ସୁରକ୍ଷିତ ରହିଯାଏ। ଆଉ ରାମେଶ୍ୱର ୟୁଥ୍ କ୍ଲବ ତରଫରୁ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଇଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ, ଉଲ୍ଲେଖନୀୟ ଏବଂ ମୁଁ ସମସ୍ତ ରକ୍ତଦାତା ଏବଂ ସମସ୍ତ ଆୟୋଜକମାନଙ୍କୁ ଏହି ଅବସରରେ ଶୁଭକାମନା ବ୍ୟକ୍ତ କରୁଛି।